ହାଇ ଏଭ୍ରିୱାନ୍, ଆଜିର ଭିଡ଼ିଓରେ ଆପଣ ମାନକେ ମୋଷ୍ଟ welcome. ଆଉ ଆଜି ଆମେ ଆମର କ୍ଷେତ୍ର କାମ କରି ଆସିଛୁ। ଆପଣ ମାନେ ଦେଖୁଥିବେ, ଏଇଟା ଆମର କ୍ଷେତ, ପୁରା ଚାରିଆଡ଼େ ଜୋତା ବାହା ସରିଛେ। ଏବେ ଆମେ ମକା ରୋପମା, ଯେନ୍ଟା କି ଜନ୍ଦ୍ରା କଥା, ସେଥିଲାଗି ଆମେ ଆସିଛୁ ପୁରା ଷ୍ଟାଫ। ମୋର ଭାଇ ମାନେ ସାନ ସାନଟା ଆସୁଛ, ବହୁତ ଦୂରେ ଟିକେ ଅଛତ ଆସୁଛ। ଫିର ମୋର ପାଖେ ଅଛି ମୋର ଭାଇ ଦୀପକ। ଦୀପକ, କାଣା କରି ଆସିଛ?
ଜନ୍ଦ୍ରା ରୋପି।
ଜନ୍ଦ୍ରା ରୋପି ପାରବ?
ହୁଁ।
ହେଁ?
ହୁଁ।
ହଁ, ଏଟା ମୋର ଭାଞ୍ଜି ହସୁଛେ, ଲାଜେ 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 ହଉଛି, ବହୁତ ଲାଜେ ଅଛି କ୍ୟାମେରା ପାଖେ। ଚାଲ, ଆପଣ ମାନକେ ମକା ରୋପବାଟା ଦେଖାମା। ଆପଣ ମାନେ ଭିଡ଼ିଓରେ ଲାଷ୍ଟ ତକ ଯୋଡ଼ି ରୁହନ୍। କେନ୍ ଷ୍ଟାଇଲ ରୋପା ଯାସି ଆର୍ କେନ୍ତା କେନ୍ତା ଲାଇନ୍ ସିଧା ହବା, ସବୁ କିଛି ଆମେ ଭିଡ଼ିଓରେ ଦେଖାମା। ଆଉ ଆମର ପାଖେ ତ ବୁଇଲ ହଲ୍ ନାଇଁ ନା, ସେଥିଲାଗି ଆମେ ଟ୍ରାକ୍ଟରରେ ଆଡଭାନ୍ସ ଜୋତେ ସାରିଛୁ। ଆଉ ଭାଇମାନେ ସବୁ ସ୍କୁଲ ଯାଇଥିଲେ, ଏବେ ଆସୁଛନ୍। ଦେନ୍ ସବୁ ମିଶିକି ରୋପମା। ଏଇଟା ଦେବେନ, ଦେଖିପାରୁଥିବ, କୁସୁମ ଖିଆ ଦେବେନ। ଦେବେନ, କେତେ ଜଣ ଆସୁଛ ରୋପବା କାଜେ? ବହୁତ ଜଣ, ମାନେ 10-15। ଚାଲ, 10-15 ଜଣ ଆସିଛନ୍। ଦେଖମା କେତେ ଘଣ୍ଟାରେ କମ୍ପ୍ଲିଟ କରିଛନ୍ ଏତ୍କି ଜାଗା କେ।
ଚାଲ, ଏବେ ରେଡି ହେମା।
ଆଉ ଆମର ସାମନେ ଅଛେ ଏଟା ସାର୍ ରେଡି ଅଛେ। ଡାଇରେକ୍ଟ ସାର୍ କେ ଆମେ ବିଜବା ଟାଇବେ, ତାର ଉପରେ ମକା ବିହନ ଦେମୁ।
ଆମେ ଜନ୍ଦ୍ରା ବାବାକେ ରେଡି ଅଛୁ।
ଦେନ୍ ଆପଣ ମାନକେ ଦେଖୁଛୁ କାଣା କାଣା ହେବା ସବୁ କିଛି।
ଖତୁ ଦେମୁ, ଜନ୍ଦ୍ରା ଦେମୁ।
ଏଟା ମିଷ୍ଟର ଚାନ୍ଦୁ ସୁନ୍ଦରଲାଲ, ସେ ଖତ ଦେବା, ତାର ଷ୍ଟାଇଲ ଦେଖୁଛ ତ କେନ୍ତା। ବାହାର କରି ଗୋଟେ ବାହାର କର। ଖତ ଟି କମ କମ ଦେବ ଦେବେ ନା। ଏ ଚାଲ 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 ଚାଲ, ଜଲ୍ଦି ବାହାର କର ଖତ।
ଏଇଟା ଖତ।
ଆମର ଦୀପକ ପୁରା ଚହଲ ମହଲ ହେଇଯାଉଛେ ପୁରା ମକା ଦେବା। ଆମେ ଆଜି
ଆମେ ଆଜି ଜନ୍ଦ୍ରା ରୋପିବା।
ଆମର ଜନ୍ଦ୍ରା ଜାଣିଛ ତ କେତେ କେଜି ଅଛି? ଓଜନ କେତେ ଅଛି?
ବନେ ଗୁଡ଼ି ପୁନିଙ୍ଗେ।
ବନେ ଗୁଡ଼ି ପୁନି ନିଙ୍ଗେ। ହଁ, ହେତ ବନେ ଗୁଡ଼ି ପୁନି ନିଙ୍ଗେ କେନା।
ଖନେ ଖନେ।
ଚାଲ ଚାଲ, ଜଲ୍ଦି ଜଲ୍ଦି ବାହାର କର, ଜଲ୍ଦି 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 ଜଲ୍ଦି।
ଜଲ୍ଦି ବାହାର କରବ, ଜନ୍ଦ୍ରା ରୋପମା।
ଆଉ ପୁରା ଟିକେ ପଳେଇ ଆସିଲା ଚନ୍ଦନ। ଚନ୍ଦନ କେତେ ଧରବ?
ଜନ୍ଦ୍ରା।
ଚନ୍ଦ୍ରା ଗୁଡ। ଏଟା ଆଇସେ ଶୈତାନ, ଶୈତାନ, ଏଟା ବଡ ଶୈତାନ। ଚାଲ, କେତେ ଧରବ?
ଜନ୍ଦ୍ରା।
ଜନ୍ଦ୍ରା ଗୋଟେ ଖତ ଧର।
ବର୍ତ୍ତମାନ ଏବେ ମକା ପକେଟକେ ଫାଡ଼ା ହଉଛେ, ସେଟା 4 କେଜିଆ ପକେଟ। ଆଉ ଏଇ ପକେଟରୁ ସବୁ ଲୋକ ଅଧା ଅଧା ଧରମା ଆଉ ଲାଇନ୍ ସେ ବିହନଟାକେ ରୋପମା। ଚାଲ, ସବୁ ମାନେ ଅଧା ଅଧା ଧରୁଛନ୍। ଆଉ ଆପଣମାନକେ ଆମେ ବହୁତ ଭଲ ଭଲ ଭିଡ଼ିଓ ଦେଖାମା, ମାନେ ଭଲ ଭଲ ସୁନ୍ଦର କିଛି ଦେଖାମା। ଆଉ ବର୍ତ୍ତମାନ ଏବେ ସାର୍ ବିଜବାଟା ଷ୍ଟାର୍ଟ ହେଲାନେ। ଆଇସ୍ ଆସିଛେ, ତାପରେ ସୁନ୍ଦର, ଦେବେନ, ସୁଶୀଲ, ସାଧୁ, ଏମାନେ 5 ଜଣ ସାର୍ ଧରିଛନ୍। ସେମାନେ ଲାଇନ୍ ଯାହାର ଲାଇନ୍ରେ ସେ ନିଜର ଲାଇନ୍ରେ ସାର୍ ଦଉଛନ୍।
ଆଇସ୍ ଖୁବ ଲୋ କାମ କରୁছে, ଜଲ୍ଦି ଜଲ୍ଦି।
ତାପରେ ପରେ ଆମେ ମକା ଦେମା। ଆଉ ବହୁତ ସୁନ୍ଦର ଭାବରେ ଦଉଛନ୍ ଯାହାର ଲାଇନ୍କେ ସେ। ଭଲ ଲାଗ୍ସି ସାର୍ ଦେବାକେ ବି, କାଏଁ ଯେ ଏଇଟା ବହୁତ ମାନେ ହାର୍ଡ଼ କାମ ନିସେ, ଠିଆ ଠିଆ ଦେବାକୁ ପଡ଼୍ସି। ମକା ରୋପା ବି ସେମ୍, ଏଇଟା ଲୋଇ କରି ବି ଦେବାଟେ, ଠିଆ ବି ଦେବାଟେ। କିନ୍ତୁ ହବା ଚାଲିଲା ବେଲେ ଇ ସାର୍ ଦେବାର ଅଛି ବେଲେ ଟିକେ ଲୋଇ କରି ଦେଲେ ଭଲ ହେବା କି ସେ ସାରଟା ନେଇ ଉଡ଼େଇବା ଠେବା। ବର୍ତ୍ତମାନ ମକା ବୀଜ ଏବେ ଦଉଛନ୍ ବିହନ ଯେନ୍ଟାକି। ଆଉ ଇ ମକା ଦେଲା ପରେ କିଛି ଦିନ ପରେ ଆମେ କୋଡ଼ା ଦେମା। ଆପଣମାନକେ ପୁରା କୋଡ଼ା ଦେବା ପ୍ରୋସେସିଂ ବି ଆମେ ଦେଖାମା ନେକ୍ସଟ ବ୍ଲଗ୍ ବନେଇ କରି। ଆଉ କିନ୍ତୁ ଆଜି ଯେନ୍ ମକା ଦଉଛନ୍, ଏଇଟା 8ରୁ 10 ଇଞ୍ଚରେ ଗୋଟେ ଗୋଟେ ବିହନ ଛାଡ଼ା ଯିବା। ଆଉ ଏନୁ ଗଛଟା ବାଢ଼ବା, ଗଛ ବାଢ଼ିଲା ପରେ 15-20 ଦିନ ପରେ ଆଉ ଏଇଟା କୋଡ଼ା ଦିଆଯିବା। କୋଡ଼ା ଦେବାଟା ବହୁତ ମଜା ଲାଗ୍ସି। ଆମର ଏନେ ମକା ଚାଷ ବହୁତ କରି ହେସି ଆଉ ଅଲଗା ଚାଷ ବହୁତ କମ୍ ହେ। ଆମର ଏରିଆ ପାହାଡ଼ିଆ ଅଞ୍ଚଳ କିନି, ସେଥିର୍ଲାଗି ମକା ଚାଷ, ବିରି ଚାଷ ଆରୁ ରେହେଲ, କୁଲଥ ଇ ପ୍ରକାରର ଚାଷ ମାନେ ଆମର ଏରିଆରେ ବହୁତ କରିହେସି। ସେଥିର୍ଲାଗି ଆମର ଏରିଆରେ ମକା ବେଲେ ସବକର୍ ଘରେ କମାସନ୍। ଇ ବର୍ଷ ଟିକେ ସାର୍ର ରେଟ୍ ଅଧିକ, ସେଥିର୍ଲାଗି ଟିକେ ସବୁ ଘରେ କରୁଛନ୍, ଫିର୍ ବି ଟିକେ କମ୍ କମ୍ କରୁଛନ୍। ଆଉ ଦେନ୍ ଆପଣମାନେ ଦେଖିପାରୁଥିବ, ପ୍ରତ୍ୟେକ ଲୋକ ସବୁ ଯେତେ ବି କାମ କରୁଛନ୍, ସବୁ ପୁରା ନିଜର ନିଜର କାମରେ ବହୁତ ବିଜି ଅଛନ୍, କାମ କରବାତି ବହୁତ ମौज ମସ୍ତିରେ ସବୁ କାମ କରୁଛନ୍। ବର୍ତ୍ତମାନ ଆମର ମକା ରୋପବାଟା 50% କମ୍ପ୍ଲିଟ୍ ହେଇସାରିଛେ, ଆଉ 50% ବାକି ଅଛି। ସେଥିର୍ଲାଗି ଆମେ କିଛି ଟାଇମ୍ ରେଷ୍ଟ ନେମୁ। ରେଷ୍ଟ ନେଲା ପରେ ଆଉ ବି କାମ କର୍ମୁ, କାଏଁ ଯେ କି ଆମେ ଆଜି ହିଁ କମ୍ପ୍ଲିଟ୍ କର୍ମା। ଆଜିକାଲି ଗ୍ୟାରେଣ୍ଟି ନାଇଁ ଥାଏ କି ମେଘୁଆ ପାଗ ସବୁବେଲେ ଅଛି, କେତେବେଲେ ବର୍ଷା ହେଇଗଲେ ଅସୁବିଧା ହେଇଯାଏ। ସେଥିର୍ଲାଗି ଆମେ ଜଲ୍ଦି କମ୍ପ୍ଲିଟ୍ କଲେ ଆମେ ଘରକେ ଯିମୁ। ଆଉ ଆମର ବିହନଟା କି ଯେନ୍ ମାନେ ଗଛଟା ବଢ଼ବା ବର୍ଷା ହେଲେ ପାଣି ଭିଜି ସାରିଲା ପରେ। ଆଉ ଆପଣମାନେ ଦେଖିପାରୁଥିବ ସବୁ ବହୁତ ସୁନ୍ଦର ଭାବେ କାମଟା କରୁଛନ୍। ଆଉ ଆମର ଭିଡ଼ିଓ ଯଦି ଆପଣମାନକେ ପସନ୍ଦ ଆସିଲା ବେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଏବଂ ଆପଣମାନେ ଯଦି ନୂଆ କରି ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆସୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ।
ଦେଖି ଦେଖ ବନେ ଦେଖିছি।
ଆପଣମାନକେ ମକା ରୋପବାଟା ସବୁ ଭିଡ଼ିଓ ଦେଖାଲ। ଆଉ ଆଜି ଆପଣମାନକେ ମକା କେନ୍ ପ୍ରକାରରେ ରୋପା ଯାଏସି ଆଉ କେନ୍ ଷ୍ଟାଇଲ୍ରେ ସବୁ ଖତ ସାର୍ ସବୁ କିଛି ଦିଆଯାଏସି, ସବୁ କିଛି ଆମର ଏଇ ଭିଡ଼ିଓରେ ଆପଣମାନେ ଦେଖିପାରିଲେ। ଆଉ ଦେଖ କେତେ ଫାଷ୍ଟ ଦଉଛନ୍ ସାର୍ ଦେବାଟା ଆମର ସୁନ୍ଦର ଆଉ ସୁଶୀଲ। ଆଉ ସମସ୍ତେ ମାନେ ମଞ୍ଜି ଦଉଛନ୍, ମକା ମଞ୍ଜି ବିହନ।
ଟିକେ ଦେ ସୁନ୍ଦର ଦେଖ।
ସେମାନେ ଲାଇନ୍ରେ ନିଜର ନିଜର ଲାଇନ୍ରେ ସେମାନେ ସିଧା ସିଧା ଦଉଛନ୍। ଆଜି ଇ ମକା ରୋପା ଭିଡ଼ିଓ ଆପଣମାନଙ୍କ ଲାଗି ହେତ୍କି ଇନୁ ଆମେ ଶେଷ କରୁଛୁଁ। ଯଦି ଆପଣମାନକେ ଆମର ଭିଡ଼ିଓ ପସନ୍ଦ ଆସିଲା ବେଲେ ପ୍ଲିଜ୍ ଲାଇକ୍ଟେ କରବେ ଆଉ ନିଜର ସାଙ୍ଗମାନକେ ଏ ଭିଡ଼ିଓକେ ପୁରା ସେୟାର କରନ୍। ଧନ୍ୟବାଦ। ଜୟ ମା ସମଲେଇ।